ସମୟର ଦୃଶ୍ୟ କେତେ ଭୟଙ୍କର ଭାବରେ ହୋଇଥିଲା ଏ ବିସ୍ଫୋରଣ, କ୍ୟାମେରାରେ କଏଦ ହୋଇଛି ବିସ୍ଫୋରଣ ସମୟର ଏହି ଦୃଶ୍ୟ। କେଇ ଜଣ ବ୍ୟକ୍ତି ନିଜ ମୋବାଇଲରେ ଏହି ବାଣ ବିସ୍ଫୋରଣ ସମୟର ଚିତ୍ରକୁ କଏଦ କରିଛନ୍ତି। ଏ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ଆହତ ହୋଇଛନ୍ତି। ପୁରୁଣା କଟକ ଥାନା ଜିଆକଟାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଗାଁର ଅନେକ ଘର ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଘଟଣାକୁ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ଦେବା ସହିତ ବାଣ ଦୋକାନୀକୁ ଗିରଫ କରିବା ଦାବିରେ ସେମାନେ ରାସ୍ତାରୋକ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଅଟକି ରହିଛି ଶହ ଶହ ଯାନବାହନ। ତେବେ ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଥିଲା। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବାଣ ବିସ୍ଫୋରଣ ପରେ ସେଠାକାର ଦୃଶ୍ୟ କେମିତି ଘରଗୁଡ଼ିକ ଭାଙ୍ଗି ମାଟିରେ ମିଶିଯାଇଛି। ଅନେକ ଲୋକ ଏଥିରେ ଗୁରୁତର ଆହତ ହୋଇଛନ୍ତି, 2 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ତା ସହିତ କେବଳ ଯେ ଯେଉଁ ଜାଗାରେ ବାଣ ରହିଥିଲା ସେଇ ଘର ନୁହେଁ, ଆଖପାଖରେ ଥିବା ଅନ୍ୟ ଘରଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଭାଙ୍ଗିରୁଜି ମାଟିରେ ମିଶି ଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏହାପରେ ତତ୍କ୍ଷଣାତ୍ ଅଗ୍ନିଶମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଜାଗାକୁ ପାଣି ପକାଇ ନିଆଁକୁ ଆୟତ୍ତ କରାଯାଇଥିଲା, ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଥିଲା। ଘର ଦ୍ୱାର, ଆସବାବପତ୍ର, ଗାଡ଼ି ମଟର ଯାହା କିଛି ଥିଲା ସବୁ କିଛି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତା ସହିତ ଏ ଘଟଣା ପରେ ଏବେ ସେଠାକାର ଗ୍ରାମବାସୀ, ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। କାରଣ ବାଣ ବିସ୍ଫୋରଣ ପରେ ଅନେକ ଘର କ୍ଷୟକ୍ଷତି ହୋଇଛି, ଅନେକ ଘର ଭାଙ୍ଗି ଯାଇଛି। ତେଣୁ କ୍ଷତିପୂରଣ ଦେବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। 125 ପଦବୀ ପାଇଁ 7000ରୁ ଅଧିକ ଆଶାୟୀ। କୋରାପୁଟ ଜିଲ୍ଲାରେ ହୋମଗାର୍ଡ ପଦବୀ ହୋଇଥିବା ଲିଖିତ ପରୀକ୍ଷା ବେଳେ ଜନସମୁଦ୍ର ପାଲଟିଥିଲା ପରୀକ୍ଷାସ୍ଥଳ। କୋରାପୁଟ ସରକାରୀ ଡିଏଭି ମହାବିଦ୍ୟାଳୟ ପଡ଼ିଆରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଲିଖିତ ପରୀକ୍ଷା, ଆଉ ଦିନ 11ଟାରେ ଶେଷ ହୋଇଥିଲା। ଆଶାୟୀମାନେ ଖୋଲା ପଡ଼ିଆରେ ବସି ଲିଖିତ ପରୀକ୍ଷା ଦେଇଥିଲେ। ଆଶାୟୀଙ୍କ ମଧ୍ୟରେ ଅନେକ ଉଚ୍ଚଶିକ୍ଷିତ ଯୁବକ ମଧ୍ୟ ଅଛନ୍ତି। ଡିଏଭି ପଡ଼ିଆରେ ମେଳଣ ଭଳି ଦେଖାଯାଉଥିଲା ଆଜିର ସ୍ଥିତି। 125 ପଦବୀ ପାଇଁ 7082 ଜଣ ପ୍ରାର୍ଥୀ ଲିଖିତ ପରୀକ୍ଷା ଦେଇଛନ୍ତି। ହୋମଗାର୍ଡ ପଦବୀ ପାଇଁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ସଂଖ୍ୟା ବଢ଼ୁଥିବାରୁ ଏହାକୁ ସ୍ୱାଗତ କରିଛନ୍ତି କୋରାପୁଟ ଏସ୍ପି ରୋହିତ ଶର୍ମା।
ହୋମଗାର୍ଡ କୋରାପୁଟ ପୁଲିସ ହୋମଗାର୍ଡ ପାଇଁ ଆମର 7281 ଲୋକ ଆପ୍ଲାଏ କରିଥିଲେ। ସେ ଭିତରୁ ଆମର କେତେ ଆଟେଣ୍ଡାନ୍ସ ଅଛି ସେଟା ଏବେ ଗିଣତି ଚାଲିଛି। और ଆମର ପ୍ରାୟ ସବୁ ମ୍ୟାକ୍ସିମମ୍ ଲୋକ ଆଜି ଜଏନ୍ କରିଥିଲେ। ଆମର ଆରେଞ୍ଜମେଣ୍ଟ ଆପଣ ଦେଖିପାରିବେ। ଆମର ଏଠି ଗ୍ରାଉଣ୍ଡରେ ରିଟର୍ନ ଏକ୍ଜାମ୍ କରାଯାଇଥିଲା 1.5 ଘଣ୍ଟାରେ। ସମସ୍ତ ମାନେ ଏକ୍ଜାମ୍ ଦେଇକି ଏବେ ଯାଇଛନ୍ତି और ଆମେ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଇଛି। ଯାହା ବି ରିଜଲ୍ଟ ବାହାରିବେ କିଛି ଦିନ ଭିତରେ ଆମେ ରିଜଲ୍ଟ ବାହାର କରିଦେବୁ। ଏଲିଜିବିଲିଟି କ୍ରାଇଟେରିଆ ଏଠୁ ପଞ୍ଚମ ପାସ୍ ଅଛି, ତ ସେ ଲେଭେଲରେ ଆମେ ରିଟର୍ନ ଏକ୍ଜାମ୍ ଗୋଟେ କରାଯାଇଥିଲା।
ଏଜ୍ ଲିମିଟ୍ କିଛି ନାହିଁ?
ଏଜ୍ ଲିମିଟ୍ ଅଛି, 20ରୁ 60 ମଝିରେ ଏଜ୍ ଲିମିଟ୍ ଅଛି। ହଁ, ଲେସ୍ ଦେନ୍ 60, 20ରୁ 60।
ମିନିମମ୍ କ୍ୱାଲିଫିକେସନ୍ ଫିଫ୍ଥ ପାସ୍ ଥିଲା।
କିନ୍ତୁ ଆପଣ ଆପ୍ଲାଏ କରିଥିଲେ?
ହଁ, କାହିଁକି ମାନେ ପବ୍ଲିକ୍ ସର୍ଭିସରେ ଇଣ୍ଟରେଷ୍ଟ ଅଛି ତ କିଛି ବି ପବ୍ଲିକ୍ ସର୍ଭିସର କିଛି ବି ପୋଷ୍ଟକୁ ଆପ୍ଲାଏ କରିବି।
ତ ସେ ଯେଉଁ ହୋମଗାର୍ଡ଼ ହଉ, ଯାହା ବି ହଉ।
ନିଶ୍ଚୟ।
କେମିତି ଥିଲା ଏକ୍ଜାମ୍, କେମିତି ଥିଲା?
ଏକ୍ଜାମ୍ ଖୁବ୍ ଭଲ ଥିଲା। ହଁ।
ଆରେଞ୍ଜମେଣ୍ଟ କେମିତି ଥିଲା?
ଆରେଞ୍ଜମେଣ୍ଟ ଠିକ୍ଠାକ୍ ଥିଲା, କିନ୍ତୁ ପାଣିର ଟିକେ ସୁବିଧା ନଥିଲା। ପାଣି ମାଗୁଥିଲେ, 4-5 ଥରକୁ ଆଣିକି ଦେଉଥିଲେ। ୱାଟର ସୁବିଧା ନଥିଲା।